ଦେଶର୍ ଲାଗି ଗରବ୍ ଆନିଛନ୍ ମେରିକମ୍। ପହେଲାନୁ ହି ମେରିକମ୍ ଜଣେ ନାଁ କରା ଖେଲାଲୀ ହିସାବେ ସାରା ଦେଶ୍‌ନେ ଆର୍ ସାରା ବିଶ୍ୱନେ ଜନାଶୁନା ଆନ୍। ମେରିକମ୍ ବକ୍ସିଂନେ ବିଶ୍ୱ ବିଜେତା ରହି ସାରିଥିବାର୍ ବେଲ୍‌କେ ଫେର୍ ଥରେ ଇହାଦେ ସେ ତାକର୍ କମାଲ ଦେଖେଇଛନ୍। ତ ମେରିକମ୍‌କର୍ ସେ ସଫଲତା ବାବଦେ ଜାନ୍ମା ପହରାର ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମେରିକମ୍ ହଉଛନ୍ ଜଣେ ବିଶ୍ୱବିଖ୍ୟାତ ବକ୍ସର। ସେ ମଣିପୁରର ଗୋଟେ ଛୋଟ ଗାଁନେ ଜନ୍ମ ନେଇଥିଲେ ଆର୍ ସେ ଟୁକେଲ ଇହାଦେ ସାରା ବିଶ୍ୱନେ ନିଜର ନାଁ କରିପାରିଛନ୍। ପହେଲାନୁ ବକ୍ସିଂ ଥି ବିଶ୍ୱ ବିଜେତା ରହିସାରିଥିବାର ମେରିକମ୍ ଫେର୍ ଥରେ ଦୁବାଇନେ ହେଇଥିବା ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ 2021 ଥି ଦେଶର୍ ଲାଗି ରୁପା ପଦକ୍ ଜିତିଛନ୍। ରବିବାର ଦିନ ଦୁବାଇନେ କରାଯାଇଥିବାର ବକ୍ସିଂ ପ୍ରତିଯୋଗିତାନେ 51 କେଜି ବର୍ଗ ଫାଇନାଲ ଥି ସେ ନାଜିବ କିଜାବେକନୁ ହାରି ଯାଇଥିଲେ। ହେଲେ ସେ ଆମର ଦେଶ ଲାଗି ରୁପା ପଦକ୍ ଜିତିକରି ଇହାଦେ ଗରବ ଆନି ପାରିଛନ୍। ପହେଲାନୁ ବକ୍ସିଂ ଥି ମେରିକମ୍‌ଙ୍କ ନାଁ ରହିଛେ। ସେ ଆଗରୁ ପାଞ୍ଚଟା ସୁନାର ପଦକ୍ ଜିତି ସାରିଥିବାର ବେଲକେ ଇହାଦେ ସେ ରୂପାର ପଦକ୍ ଜିତିକରି ଆମର ଦେଶର ଗୌରବ ଆନିଛନ୍। ତ ପହରାର ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍‌କେ ଦବେଇ ଦଉନ୍। ତ ଆଜିର ଭିଡ଼ିଓକେ ଏତ୍କି ରଖମା। ଜୁହାର।